ବ୍ୟବସାୟ ଆମେ ଦୀର୍ଘ 15 ବର୍ଷ ଧରି ବ୍ୟବସାୟ କଲେଣି ହେଲା। ଆମେ ବ୍ୟବସାୟ କରି ଗୋଟେ ସାଇଡ଼ ପାର୍କିଂ କରିଥିଲେ, ଗୋଟେ ସାଇଡ଼ ଦୋକାନ କରୁଥିଲେ। କିନ୍ତୁ ପାର୍କିଂ ଜାଗାର ସେମାନେ ଜୋର ଜବରଦସ୍ତ ଦୋକାନ ଆଣିକି ପକେଇଲେ। ପକେଇଲା ପରେ ପୁଣି ଫେରେ ସେମାନେ ପ୍ରଶାସନ ତାଙ୍କ ପାଇଁ କିଛି ବି ଷ୍ଟେପ୍ ନେଲାନି, ବୁଝିପାରୁଛ ନା? ଖାଲି ଆମରି ଉପରେ ଦାଉ ସାଜୁଛୁ। ବାକି ଏକ ଦୁଇର କ'ଣ ନା ଯେ ଆମେ ଯେ ଲୋନ୍ଟା ନେଲେ, ଆମକୁ ମ୍ୟୁନିସିପାଲିଟି ଡାକି ଲୋନ୍ଟା ଦେଲା, ସେ ଲୋନ୍ଟା ବର୍ତ୍ତମାନ ସୁଝିବ କିଏ? ମୋର ଖାଲି ଏତିକି କହିବାର କଥା ଯେ ଲୋନ୍ଟା ଆମେ ସୁଝିବା କେମିତି? ଏମିତି ଦୋକାନ ଉଠିଗଲେ ଆମେ ଦବା କେରକ ପଇସାଟା?
ଥଇଥାନ ପାଇଁ ଆପଣ ପ୍ରଶାସନିକ ଅଧିକାରୀଙ୍କୁ କିଛି କହିଥିଲେ କି?
କହିଛେ, ଥଇଥାନ ପାଇଁ ଆମେ କହିଛେ, କିନ୍ତୁ ଥଇଥାନ ପାଇଁ କିଛି ଏତେ ପର୍ଯ୍ୟନ୍ତ ଆମକୁ କହିନାହାନ୍ତି। କିନ୍ତୁ ଦୋକାନ ଖାଲି କର ବୋଲି କହୁଛୁ।
ସେମାନେ ଯେତେବେଳେ ଖାଲି କରିବା କଥା କହିଲେ, ଆପଣ ଯାଇକି ମ୍ୟୁନିସିପାଲିଟିରେ କିଛି କମ୍ପ୍ଲେନ୍ କରିଛନ୍ତି?
ଆମେ କମ୍ପ୍ଲେନ୍ କରିଛୁ ଯେ ଆଉ ଗୋଟେ ସାଇଡ୍ ଖାଲି କରନ୍ତୁ, ଯେ ଆମେ ଲିଖିତ ଆକାର ବି ଦେଇଛୁ, ପାର୍କିଂ କରିବା ପାଇଁ ଗୋଟେ ଆକାର ଦଉଛୁ, କିନ୍ତୁ
ଆଜି ଏଡିଏମ୍ ଛକରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେଉଛି। କେତୋଟି ଦୋକାନ ରହିଛି, କ'ଣ ଅର୍ଡର ରହିଛି?
ଅର୍ଡର ଆସିଛି ଆମର ଦୁଇ ସାଇଡକୁ ଉଠେଇବା ପାଇଁ, ଯେହେତୁ ବହୁତ ରୋଡ ଜାମ୍ ହଉଛି ଏଠି, ସେଥିଲାଗି ଆମେ ଦୁଇ ସାଇଡ।
ଥଇଥାନ ପାଇଁ କୌଣସି ଜାଗା?
ନା, ସେମିତି ଏବେ କିଛି ଡିସିଜନ ନିଆଯାଇନି।
କେଉଁ କେଉଁ
କେତୋଟି ଦୋକାନ ରହିଛି ସମୁଦାୟ?
ଦୋକାନ ତ ଏଠି ବହୁତ ଗୁଡେ ରହିଛି, ଆମେ ସେମିତି ପର୍ଟିକୁଲାର ତ ଗଣି ନାହୁଁ।
କେଉଁଠାରୁ କେଉଁ ଜାଗାକୁ ଉଚ୍ଛେଦ କରାଯିବ?
ଏଡିଏମ୍ ଛକରୁ କଣ୍ଢେଇ ଛକ ଯାଏ।
ସମୁଦାୟ କେତୋଟି ଦୋକାନ ଏଠାରେ ଉଚ୍ଛେଦ ହେବାର ରହିଛି?
ଦୋକାନ ତ ସେମିତି ଗଲେ ସବୁ ଆମର ଇନକ୍ଲୁଡ ଅଛି, ସେମିତି ପର୍ଟିକୁଲାର ନାହିଁ କି।
ଆଗକୁ ସେମାନଙ୍କ ଥଇଥାନ ପାଇଁ କିଛି ପ୍ରଶାସନିକ
ହଁ, ସେଇଟା ଡିସିଜନ ନିଆହବ ପଛରେ, ଏବେ ଡିସିଜନ ନିଆଯାଏ। ହଁ, ଆନାଉନ୍ସମେଣ୍ଟ ସରିଛି ଆମର ଦୁଇଥର।
କେତେ ଦିନ ପୂର୍ବରୁ ଆନାଉନ୍ସମେଣ୍ଟ ହେଇଛି?
ଆମର ହେଇଥିଲାଣି 10 ଦିନ ପୂର୍ବରୁ ଥରେ ହେଇଥିଲା, ପୁଣି କାଲି ବି ଥରେ ହେଇଛି ଆମର ରିସେଣ୍ଟ କାଲି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।